ହେଲେ ବାବୁ, ପହଲା ଟିକେ ଗୀତରେ ଦେବା, ଆଲବମଟେ ଦେବା, ତାପରେ ଯାଇକିରି ଆଗକେ ଯିମା। ଏ ପିଲେ, ମୀରା ପ୍ରେମ ରାଧା ଭାବ ଅଧା ରହିଗଲା, ଗୋପବାଳି ରାସ ପ୍ରେମ ପୁରା ହୋଇଗଲା ରେ ବଂଶୀବାଲା, ଏମିତି କେମିତି ହେଲା ରେ ବଂଶୀବାଲା, ଏମିତି କେମିତି ହେଲା ରେ ବଂଶୀବାଲା। ଏମିତି କେମିତି ହେଲା ରେ ବଂଶୀବାଲା। ଏମିତି କେମିତି ଭକ୍ତ କହେ, ମୀରା ପ୍ରେମ ରାଧା ଭାବ ଅଧା ରହିଗଲା, ଗୋପବାଳି ରାସଲୀଳା ପୁରା ହୋଇଗଲା ରେ ବଂଶୀବାଲା, ଏମିତି କେମିତି ହେଲା ରେ ବଂଶୀବାଲା। କାଁ କାଁ ବୋଲି ହୁଳୁଛୁ ବା? ଏ ବାବୁ ଆଜ୍ଞା, ମୁଇଁ ବୋଇଲି ହରେ କଟକିଆ ପୁଅ ବୋଇଲି ଯେ ବୁବୁରା ଏତେ ଟେନସନ ହେଇଗଲା ଯେ ମତେ ବୋଇଲେ, ତୁଇ ହଉଛୁ ପଠାନ ଛୁଆ, ତୋର ମା ହଉଛେ ଆର କାଣା, ତୋର ବୁଆ ହଉଛେ ପଠାନ, ତୁଇ ବାଭନ ନୁହେଁ ସେ, ତୁଇ ହିନ୍ଦୁ ନୁହେଁ ସେ। ଆର୍ ଗୁଟେ ଯୁଡ଼େ ପିରିୟଡ଼ ଦେଖୁ ତ, ଇ ଦୁଇ ଅଖରି ହୁଡ଼ୁବା ଇନ ଦେଖୁ ତ ଥାବ ହେନ୍ତା ନାଇଁ ଭାବ, ନାଇଁ ଭାବ।
ଔଷଧ ହେଇଯେ ଖାଏ।
ହେଟା ମାଇକ୍ ଲାଗି ଟିକେ ପ୍ରୋବ୍ଲେମ ସିନା ଥିଲା, ନାଇଁ ଭାବ, ହୁଡ଼ୁବା ଦେଖ ତ।
ବାବୁ ଜାଣିଛ ନା ହୋ, ପହିଲା ଔଷଧ ହେସ ତମେ ମୁଇଁ ଜାଣି।
ଏ ପିଲେ, ଆରେ ବଂଶୀ ବାଲା ଏମିତି କେମିତି ହେଲା? ମନାନ ମାନେ କରୁଛ ହୋ, ସାବାସୀ ଦବ ନା ତମକୁ, ବୁଝିଲ? ଏ ପିଲେ, ଏ ଅଳପ ଅଳପ ମୋ ପ୍ରେମ ଗଳପ ଅଧା ରହିଗଲା କାହିଁ? ଅଳପ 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 ମୋ ପ୍ରେମ ଗଳପ ଅଧା ରହିଗଲା କାହିଁ? ଅଧା ରହିଗଲା କାହିଁ? ଅଧା ରହିଗଲା କାହିଁ? ଆର୍ କିଏ ଅର୍ଜୁନର ସଖା ଭାବ ଅଧା ରହିଗଲା, କିଏ ଉଦ୍ଧବ ତ ତୋତେ ଜାଣି ତପସ୍ୟାକୁ ଗଲା ରେ ବଂଶୀବାଲା, ଏମିତି ହେଲା।
କାହିଁ ଆଣସୁ ବୋଲେ ସେଟାକି ତ ସତୀ ବୋଲୁଛୁ, କିନ୍ତୁ ଖରାପ କାମ କରୁଛୁ, ଖରାପ କାମ କରୁଛୁ, ସତୀ କାହିଁ ବୋଲୁଛୁ? ଆରେ ମୂର୍ଖ, ତୁଇ ନାଇଁ ଜାନି। ଆରେ କ୍ରୀଡ଼ା ଅଟଇ ପୁଣ୍ୟ କର୍ମ, କ୍ରୀଡ଼ା ଅଟଇ ପୁଣ୍ୟ କର୍ମ, କ୍ରୀଡ଼ା ଅଟଇ ପୁଣ୍ୟ କର୍ମ। ଆରେ ପୁରାଣେ ରହିଛି ପ୍ରମାଣ, ପୁରାଣେ ରହିଛି, ପୁରାଣେ ରହିଛି ପ୍ରମାଣ। ତୁଇ ଜାନବାର କଥା ନାଇଁ, ସେ ଆଲୋଚନା କରବାର ଯୁକ୍ତି ନୁହେଁ, କିନ୍ତୁ କହିବାରକେ ପଡ଼ବା। ଯେତେବେଳେ ପୁରାଣରେ ଋଷିରେ ଆଜ୍ଞା, ଋଷିମାନେ ଗୋଟେ ଗୋଟେ ସ୍ତ୍ରୀ ନାଇଁ ରଖୁଥାଇ, 8ଟା 10ଟା ତାଙ୍କର ରାଣୀ ଥିଲେ।
ଆଚ୍ଛା।
ଆଗକାଳ ରାଜାମାନେ ବି ଦଶରଥ ରାଜାଙ୍କର 700 ଉପରେ ରାଣୀ, ରଜାମାନେ ବି ଅନେକ ରାଣୀ ରଖୁଥିଲେ।
ଆଚ୍ଛା।
ତାହେଲେ ସେମାନେ କଣ ଅକର୍ମ କରୁଥିଲେ କି ଆଜ୍ଞା? ପ୍ରମାଣ ଯଦି ଦେବା, ପ୍ରତ୍ୟେକ ନାରୀ ଗୋଟିଏ ଗୋଟିଏ ବେଶ୍ୟା, ପ୍ରତ୍ୟେକ ନାରୀ ଗୋଟିଏ ଗୋଟିଏ ବେଶ୍ୟା। ହେଲେ ନିଜ ପାଖରେ ସେ ଏ ସ୍ୱାମୀକୁ ଦିଏ ଅଧିକାର, ଏ ସ୍ୱାମୀକୁ ଦିଏ ଅଧିକାର। ମୁଇଁ ନାଇଁ କହବା, ମୁଇଁ ନାଇଁ କହବା, ପୁରାଣ କହୁଛେ ଯେ ଦ୍ରୌପଦୀକେ ମଧ୍ୟ ସତୀ ବୋଲି କୁହାଯାଇଛି, କୁନ୍ତୀକୁ ମଧ୍ୟ ସତୀ ବୋଲି କୁହାଯାଇଛି ଏବଂ ପ୍ରତ୍ୟେକ ବେଶ୍ୟା ଗୋଟିଏ ଗୋଟିଏ ସତୀ। ତେଣୁକରି ସେନୁ ମୂର୍ତ୍ତିକା ଆଂଶ। ଏ ପିଲେ, ଆରେ ଆଉ ଏକ କଥା ମୋର ପଡ଼ିଯାଏ ମନେ, ପଡ଼ିଯାଏ ମନେ, ପଡ଼ିଯାଏ ମନେ। ଏ ପିଲେ, ଆସିବା କେନକେ? ଆରେ ଛାଡ଼ିବା ଠାରୁ ବିଷ ଗାଇବି ସୁଜନେ, ଛାଡ଼ିବା ଠାରୁ ବିଷ ଗାଇବି ସୁଜନେ। ଆମେ ବିଷୟ ଛାଡ଼ିଦେଲା କେନ?
ହଁ।
ଇଏ ବୋଲୁଛେ ରମ୍ଭ ଆର୍ କରମ୍ଭ ଏମାନେ ବୋଲେ ଇନ୍ଦ୍ରପ୍ରସ୍ଥକେ ଜିତି ଯାଇଥିଲେ।
ହଁ। ଆଚ୍ଛା।
ଦେଖା ଭାଇ, ପ୍ରମାଣ ଦେଖା। କେନ୍ ତୋର ଦେଖାଇଥିଲେ ରେ?
ମୁଇଁ ପୁରା ଥେତାଟା ତମେ ବିତଦ ଟିକେ ଥାଲ ତ।
ହଁ।
କେନ୍ତା ଥେତା ଟିକେ ଦକମା ଟିକେ।
ହଁ।
ଆଉ ସେ ନୟନଦଲ ବୋଲେ ସବୁ ଦାଇ ଦେବା, ତମେ କେନ୍ତା ନାଇଁ ଜାଣିବ, କେନ୍ତା ଦାଇବୁ ଯେ ବତାମି ଦେନାବୁ।
ହଁ। ହଁ।
ସେ ଥେତା ବୋଲୁଛେ ହେ ବାହାର କେ ଗଲେ ତୋର ଦେହ ହବଡ଼େ ହେବେ ଜାଣିଛୁ କି ନି?
ହଁ।
କିନ୍ତୁ ମୋର ଚଷମା ଗୋଟେ ପିନ୍ଧେଇ ଦେ, ଗୋରେ ଗୋରେ ମୁଖରେ କାଲା କାଲା ଚଷମା ବୋଲୁଛେ।
କେନେ ବାବୁ?
ବାବା ହେଇନି।
ହଁ।
ଆଇବା ହେଟା ଯେ ସେଟା ଶେଖର ବାବୁ ଜାଣିଛନ୍ତି।
ଆଇବା। ଜନି ଲିଭର ବଲ, ଏଟା ଜନି ଲିଭର ଲେଖା ଦିଶୁଛି ଆର୍ କିଏ ଜାଣିଛୁ?
ଆଗୋ ପ୍ୟାଣ୍ଡାଲ ନ ଏଜା ଗୋଟେ ଏନ୍ତା ଜ୍ୟାକେଟ ବାଲା ପିନ୍ଧୁଥିଲା।
ହଁ।
ଏପରି ନିଷ୍ଠା ହେଲା ସେ ଜ୍ୟାକେଟ ପାଛଲି ନାଥିଲା।
ହଁ।
ଟୁ ପିସ୍ ପିନ୍ଧୁଥିଲା, ଟୁ ପିସ୍।
ଯେ ଆଜ୍ଞା ରମ୍ଭ କରମ୍ଭ ତପସ୍ୟା କରୁଥିଲେ ଇନ୍ଦ୍ରପ୍ରସ୍ଥ ଜୟ ନାଇଁ କରି।
ପିନ୍ଧିକିରି। ଆଚ୍ଛା। ହଁ।
କାଳେ ଇନ୍ଦ୍ର ଭାବିଲା ଯେ କାଳେ ମୋର ଇନ୍ଦ୍ରପ୍ରସ୍ଥକୁ ଇଏ ଜୟ କରିନେବ, ତେଣୁକରି ଇନ୍ଦ୍ର ଆଜ୍ଞା କୁମ୍ଭୀର ରୂପରେ ଆସିଲା।
ଆଚ୍ଛା।
କେବେ ଜୟ କରିନେଲେ? ଦେଖା ତ ବହି ପ୍ରମାଣ, କେବଳ ଠକୁଛୁ। ଆରେ କୁମ୍ଭୀର ରୂପରେ, କୁମ୍ଭୀର ରୂପରେ, କୁମ୍ଭୀର ରୂପରେ ଇନ୍ଦ୍ର ରାଜା ଆସେ। ଆଜ୍ଞା ଇନ୍ଦ୍ର ଆସିଲା ଆର୍ କାଣା କଲା କରମ୍ଭକେ? ଆରେ ଦୁଇ ହସ୍ତେ ଦେଲା ଫାଡ଼ି। ଆଜ୍ଞା ଦୁଇ ହାତେ ଧଇଲା, ଫାଡ଼ିଦେଲା। ଇନ୍ଦ୍ର ଯେତେବେଳେ ଫାଡ଼ି ଦେଇଛେ, ରମ୍ଭ କାଣା କରିଛେ? ଅଗ୍ନିରେ ତପସ୍ୟା କରୁଥିଲା। ଏବେରେ ଏ ନିଜ